ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସକାଳୁ ଉଠିବା ମାତ୍ରେ ଏହି ଜିନିଷମାନଙ୍କର ମୁହଁ ଦେଖିବା ହୋଇଥାଏ ଶୁଭ, ପୁରା ଦିନ କଟିଥାଏ ଅତ୍ୟନ୍ତ ବଢ଼ିଆ। ଆପଣ ସକାଳୁ କିଛି ଏପରି ଜିନିଷ ଦେଖିବା ଦ୍ୱାରା ଦିନଟି ଶୁଭତ୍ୱ ହୋଇଥାଏ ଏବଂ ଏପରି ମଧ୍ୟ କିଛି ରହିଛି ଯାହାକୁ ସକାଳୁ ଦେଖିବା ଦ୍ୱାରା ଦିନଟି ଖରାପରେ ଯାଇଥାଏ। ଆପଣ ସକାଳୁ ଯାହାକୁ ପ୍ରଥମେ ଦେଖନ୍ତି, ତାଙ୍କର ସକାରାତ୍ମକ ପ୍ରଭାବ ମଧ୍ୟ ରହିଥାଏ। ତେବେ ସକାଳୁ ହୋଇଥାଏ କ'ଣ ଦେଖିଲେ ଶୁଭ? ପ୍ରଥମ ହେଲା ପ୍ରଭୁ ଗଣେଶ। ସକାଳୁ ସକାଳୁ ପ୍ରଭୁ ଗଣେଶଙ୍କର ଦର୍ଶନ କରିବା ଶୁଭ ହୋଇଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ପ୍ରଭୁ ଗଣେଶଙ୍କର ହିଁ ପୂଜା କରାଯାଇଥାଏ। ଏହି କାରଣରୁ ହିଁ ସବୁ କାର୍ଯ୍ୟରେ ପ୍ରଭୁ ଗଣେଶଙ୍କର ଆରାଧନା କରାଯାଇଥାଏ। ତେଣୁ ଆପଣ ମଧ୍ୟ ସକାଳୁ ଗଣେଶଙ୍କର ମୁଖ ଦର୍ଶନ କରିବା ଦ୍ୱାରା ଦିନଟି ଶୁଭମୟ ହୋଇଥାଏ। ଦ୍ୱିତୀୟ ହେଲା ମାତା ପିତା। ହିନ୍ଦୁ ଧର୍ମରେ ମାତା ପିତା ଭଗବାନଙ୍କ ସଦୃଶ୍ୟ ଅଟନ୍ତି। ତାଙ୍କୁ ସକାଳୁ ସକାଳୁ ଉଠି ପିତାମାତାଙ୍କର ଚେହେରା ଦେଖିବା ହୋଇଥାଏ ଶୁଭ। ସକାଳୁ ମାତା ପିତାଙ୍କର ଚରଣ ସ୍ପର୍ଶ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତୃତୀୟ ହେଲା ମୟୂର। ପୁରୁଣା ସମୟରେ ଋଷିମୁନିମାନେ ମୟୂର ରଖୁଥିଲେ। ସକାଳୁ ମୟୂରର ଦର୍ଶନ ମଧ୍ୟ କରିବା ଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ ଲେଖାଅଛି। ଆପଣ ନିଜ ରୁମ୍ରେ ମଧ୍ୟ ମୟୂରର ଫଟୋ ଲଗାଇ ରଖିପାରିବେ। ସକାଳୁ ଉଠି ଏହି ଫଟୋ ଦର୍ଶନ କରିବା ଦ୍ୱାରା ଆପଣ ନିଜ ମୋବାଇଲରେ ମଧ୍ୟ ମୟୂର ଫଟୋ ରଖିପାରିବେ। ଏହାର ସକାଳୁ ସକାଳୁ ଦେଖିବା ଦ୍ୱାରା ଅନେକ ଶୁଭକାମନା ହୋଇଥାଏ। ସକାଳୁ ଦେଖିବା ହୋଇଥାଏ ଅଶୁଭ କେଉଁ ଜିନିଷ? ସକାଳୁ କଳା ବିଲେଇ, କଳା କୁକୁର, କାଉ ଦେଖିବା, କୌଣସି ବି କଳା ବସ୍ତୁ ଦେଖିବା ଅଶୁଭ ହୋଇଥାଏ। ଏପରିକି ସକାଳୁ ଆପଣ ଶନିଦେବଙ୍କର ଫଟୋ ମଧ୍ୟ ଦର୍ଶନ କରିବା ଶୁଭ ହୋଇନଥାଏ। ତ ଜାଣିଲେ, ସକାଳୁ ଉଠିବା ମାତ୍ରେ ଏହି ଜିନିଷମାନଙ୍କର ମୁହଁ ଦେଖିବା ହୋଇଥାଏ ଶୁଭ, ପୁରା ଦିନ ବଢ଼ିଆରେ କଟିଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।